ମୁଁ ବିକୁ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଯାଉଛୁ ବର୍ତ୍ତମାନ ଅଂଶୁପା ଲେକ୍। ବର୍ତ୍ତମାନ ମୁଁ ଅଛି କଟକରେ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା। Let's start the journey.
ବର୍ତ୍ତମାନ ମୁଁ କଟକରୁ ବାହାରି ତ୍ରିଶୂଳା ଛକକୁ ଆସିଲି। ତାପରେ ରାଇଟ୍ ଟର୍ନ ମାରି କଟକ ବାଙ୍କି ରୋଡ଼ରେ ଆସିଲି। ଆସିଲା ବେଳେ ରୋଡ଼ ପୁରା ଫାଙ୍କା ଥିଲା ଆଉ ରୋଡ଼ର ଦୁଇ ପଟ ସାଇଡ଼ରେ ଲାଗିଥିବା ଗଛ ଓ ପାହାଡ଼ର ଦୃଶ୍ୟ ମୋତେ ବହୁତ ଆକର୍ଷିତ କରାଉଥିଲା।
ଅଂଶୁପା ହ୍ରଦ ଆଉ 4.5 କିଲୋମିଟର ରହିଲା ପାଖାପାଖି। ଏଇପଟେ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଯିବା। ବୋର୍ଡ଼ିଂ ପାଖରୁ ରାଇଟ୍ ଟର୍ନ ମାରିକିରି ସିଧା ଆସିଲି। ରାଇଟ୍ ଟର୍ନ ମାରିକି ଆସି ସାରିଲା ପରେ ସାମ୍ନାରେ ଗୋଟେ ବଡ଼ ବ୍ରିଜ୍ ପଡ଼ିବ, ମହାନଦୀ ବ୍ରିଜ୍, ଦେଖିପାରୁଥିବେ। ପୁରା ସିଧା ଗଲେ ଅଂଶୁପା ଲେକ୍ ପଡ଼ିବ। ଚାଲନ୍ତୁ, ଡେରି ନକରି ଜଲ୍ଦି ଯିବା।
ମୁଁ ବର୍ତ୍ତମାନ ପହଞ୍ଚି ସାରିଛି। ଚାଲ, ଡେରି ନକରି ଭିତରକୁ ଯିବା ଆଉ ଏନ୍ଜୟ କରିବା।
ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂର ଟିକେଟ୍ ମୂଲ୍ୟ ଥିଲା ମାତ୍ର 10 ଟଙ୍କା। ପାର୍କିଂ ପାଇଁ ବହୁତ ବଡ଼ ଜାଗା ଅଛି। ଆପଣ ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ କିମ୍ବା ଯେଉଁଥିରେ ବି ଆସନ୍ତୁ, ପାର୍କିଂ ପାଇଁ ଭଲ ସୁବିଧା ମଧ୍ୟ ଅଛି। ଚାଲନ୍ତୁ, ଆଗକୁ ଯିବା। ଯିବା ପାଇଁ ଟିକେଟ୍ କାଟିବା, ଦେଖିବା ଟିକେଟ୍ ପ୍ରାଇସ୍ କେତେ ଅଛି। ଟିକେଟ୍ ଗୋଟେ ଦେ। ଟିକେଟ୍ କରିସାରିଲା ପରେ ବର୍ତ୍ତମାନ ଅଂଶୁପା ପ୍ରକୃତି ଉଦ୍ୟାନ ଭିତରକୁ ଟିକେଟ୍ କରିବା ପାଇଁ ହେଲେ ୱାନ୍ ପର୍ସନ୍ ପ୍ରତି 20 ଟଙ୍କା ଟିକେଟ୍ ଆମକୁ କାଟିବାକୁ ପଡ଼ିଲା। ଯେହେତୁ ଆମେ 2 ଜଣ ଆସିଥିଲୁ, ଆମକୁ 40 ଟଙ୍କା ଦେବାକୁ ପଡ଼ିଥିଲା। ତେଣୁକରି ଡେରି ନକରି ଆମେ ଜଲ୍ଦି ଭିତରକୁ ଯିବା। ବହୁତ ସୁନ୍ଦର ବଗିଚା ମଧ୍ୟ ଦେଖିବାକୁ ମିଳୁଛି। ଭଲ ଲାଗୁଛି। ଗଛ ସବୁ ଭଲ ଭଲ ଗଛ ସବୁ ଦେଖିବାକୁ ମିଳୁଛି। ଦେଖିବା ଆଗରେ କ'ଣ ଦେଖିବାକୁ ମିଳୁଛି।
ଆମେ ବୋଟିଂ କଲୁ, ଯାହାର ଟିକେଟ୍ ମୂଲ୍ୟ ଥିଲା ୱାନ୍ ପର୍ସନ୍ ପିଛା 25 ଟଙ୍କା ଲେଖା। ଆମେ 2 ଜଣ ଆସୁ, 50 ଟଙ୍କା ନେଲା। ଭଲ କମ୍ ରେଟ୍ରେ ମଧ୍ୟ ମିଳିଗଲା ଆମକୁ ଟିକେଟ୍। ଆଉ ଯାହା ହଉ, ଏନ୍ଜୟ କରୁଛୁ ଆମେ।
ଅଂଶୁପା ଓଡ଼ିଶାର ବୃହତ୍ତମ ପ୍ରାକୃତିକ ମଧୁର ଜଳ ହ୍ରଦ। ଏହାର ଆୟତନ 170 ହେକ୍ଟର। ଅଂଶୁପା ନାମଟି ଅଂଶବିଶେଷରୁ ଉତ୍ପତ୍ତି ହୋଇଅଛି, ଯାହାକି ମହାନଦୀର ଅଂଶବିଶେଷ। ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କର ଏହା ଏକ ଶୀତକାଳୀନ ସମାରୋହ ସ୍ଥଳ। ଏହି ହ୍ରଦରେ ଅନେକ ପ୍ରଜାତିର ଦେଶୀ ନଦୀ ମାଛ ଉପଲବ୍ଧ, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜୀବନ ଜୀବିକାରେ ସାହାଯ୍ୟ କରୁଅଛି। ଏହି ହ୍ରଦର ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ନିମନ୍ତେ ଅନେକ ପର୍ଯ୍ୟଟକ ଆସିଥାନ୍ତି। କାବୁଲା ନାମ ନାଳରେ ଏକ ସରୁ ନାଳ ଅଂଶୁପା ହ୍ରଦ ଓ ମହାନଦୀ ମଧ୍ୟରେ ସଂଯୋଗୀ ସେତୁ ରୂପେ କାର୍ଯ୍ୟ କରୁଅଛି, ଯାହାକି ବନ୍ୟା ସମୟରେ ବନ୍ୟା ଜଳର ପ୍ରବେଶ ଓ ନିଷ୍କାସନ ମଧ୍ୟ କରାଇଥାଏ। ଏହା ବ୍ୟତୀତ ପୂର୍ବେ ହ୍ରଦରୁ ମହାନଦୀକୁ ଜଳ ନିଷ୍କାସନ ନିମନ୍ତେ ହୁଳୁହୁଳା ନାମକ ଏକ ସଂଯୋଗୀ ନାଳ ଥିଲା, ଯାହା ବର୍ତ୍ତମାନ ପଟୁମାଟି ଦ୍ୱାରା ପୋତି ହୋଇ ପଡ଼ିଛି। ଅଂଶୁପା ହ୍ରଦରେ 5231 ହେକ୍ଟର ପରିମିତି ଅବବାହିକା ରହିଅଛି। ଏହି ହ୍ରଦର ଗଭୀରତା 5 ମିଟରରୁ 10 ମିଟର ମଧ୍ୟରେ ରହିଥାଏ। ଏହି ହ୍ରଦର ସମୃଦ୍ଧ ଜୈବ ବିବିଧତା ରହିଅଛି। ଜଳଜ ଉଦ୍ଭିଦମାନଙ୍କ ମଧ୍ୟରେ 9 ପ୍ରଜାତିର ବୁଡ଼ା ଦଳ, 12 ପ୍ରଜାତିର ଭାସମାନ ଦଳ, 26 ପ୍ରଜାତିର ଉର୍ଦ୍ଧ୍ୱକୁ ପ୍ରକଟ ହେଉଥିବା ଦଳ, 33 ପ୍ରଜାତିର ମାଛ, 3 ପ୍ରଜାତିର ଚିଙ୍ଗୁଡ଼ି, 10 ପ୍ରଜାତିର ସରୀସୃପ ଏବଂ 50 ପ୍ରଜାତିର ପକ୍ଷୀ ମଧ୍ୟ ରହିଛି। ଫାଷ୍ଟ ଗେଟ୍ ପାଖରୁ 100 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଅଂଶୁପା ହ୍ରଦ ବୋଲି ବୋର୍ଡ଼ିଂ ମରାଯାଇଥିବ। ତା ମଧ୍ୟକୁ ପ୍ରବେଶ କଲେ ପ୍ରଥମେ ଦୋକାନର ସବୁ ଷ୍ଟଲ୍ ଦେଖିବାକୁ ଆପଣମାନଙ୍କୁ ମିଳିବ ଏବଂ ଭୋଜି ପାଇଁ ଅନେକ ପିଣ୍ଡି ମଧ୍ୟ ରହିଛି। ଆପଣ ଆସି ସେଠି ମଧ୍ୟ ଭୋଜି କରିପାରିବେ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରେକମେଣ୍ଡ କରିବି ଯେ ଅଂଶୁପା ହ୍ରଦକୁ ଥରେ ନିଶ୍ଚୟ ଆସନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଯେତିକି ମୁଁ ଏଇଠି ଭିଡ଼ିଓ କଲି, ବହୁତ ଭଲ ଲାଗିଲା। ଆଉ ଏଇ ହ୍ରଦ ପାଖରେ ଗୋଟେ ପୂର୍ବତନ ଦୁର୍ଗ ଅଛି, ଯାହାକି କେଶରୀ ରାଜାଙ୍କର ପୂର୍ବତନ କାଳର ଏକ ପୁରୁଣା ଦୁର୍ଗ, ଯାହା ସୁରଣ୍ଡଗଡ଼ ଯାହା ନାମ ଅଛି ତା'ର। ଏବେ ତ ମଧ୍ୟ ମାନେ ଲମ୍ବା ହେଇଯିବ ବେଶୀ ଭିଡ଼ିଓ, ତେଣୁକରି ମୁଁ ଏକ ଅନ୍ୟ ପାର୍ଟ ନେଇ ମୁଁ ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବି। ତେଣୁକରି ଯେତିକି ମୁଁ ଏ ଜାଗାରେ ବୁଲିଛି, ମାନେ ଅଂଶୁପା ହ୍ରଦରେ, ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଝାକାସ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରିବେ, ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।